ଏବେ ପଢ଼ିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବିଷୟରେ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବିଷୟରେ। ପ୍ରଥମେ ପଢ଼ିବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। Independent clause. Independent କ୍ଲଜ୍ର ଅର୍ଥ ହେଉଛି, ତାର ଓଡ଼ିଆର ଅର୍ଥ ହେଉଛି ସ୍ୱାଧୀନ ଖଣ୍ଡବାକ୍ୟ। କ'ଣ ନା ସ୍ୱାଧୀନ ଖଣ୍ଡବାକ୍ୟ, ସ୍ୱାଧୀନ ଖଣ୍ଡବାକ୍ୟ। ତେଣୁ ସ୍ୱାଧୀନ ଖଣ୍ଡବାକ୍ୟ କାହାକୁ କୁହାଯାଏ ପ୍ରଥମେ ଜାଣିବା। ନା ଗୋଟେ ବାକ୍ୟରେ ଯେଉଁ ଖଣ୍ଡବାକ୍ୟଟି, ଅର୍ଥାତ୍ ଯେଉଁ ଖଣ୍ଡବାକ୍ୟଟିର ଗୋଟେ ନିର୍ଦ୍ଦିଷ୍ଟ ମାନେ ରହୁଥିବ, ଆଉ ସେଇ ନିର୍ଦ୍ଦିଷ୍ଟ ମାନେ ରହୁଥିବ, ଆଉ ସେଇ ଖଣ୍ଡବାକ୍ୟଟି ଅନ୍ୟ କୌଣସି ପରାଧୀନ ଖଣ୍ଡବାକ୍ୟ ଉପରେ ନିର୍ଭର କରୁନଥିବ, ସେଇ ବାକ୍ୟଟିକୁ ଆମେ ଆମର ସ୍ୱାଧୀନ ଖଣ୍ଡବାକ୍ୟ କହିପାରିବା ବା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିପାରିବା। ତେଣୁ ସେଇ ସ୍ୱାଧୀନ ଖଣ୍ଡବାକ୍ୟଟିର ନିର୍ଦ୍ଦିଷ୍ଟ ଅର୍ଥ ରହୁଛି, ମାନେ ବାକ୍ୟରେ ସେଇଟା କେବଳ ଖାଲି ସ୍ୱାଧୀନ ଖଣ୍ଡବାକ୍ୟଟି ଲେଖିଲେ ମଧ୍ୟ ଆମେ ତାକୁ ବୁଝିପାରୁଥିବା, ଅର୍ଥାତ୍ ସେଇଟା ଗୋଟେ ସେଣ୍ଟେନ୍ସ ଭଳିଆ ଦେଖାଯାଉଥିବ। ତେଣୁ ଆମେ ଦେଖିବା, କିନ୍ତୁ ସେଣ୍ଟେନ୍ସ ହେଉଥିବ, ସେଇଟା ହେଉଛି ଗୋଟେ ପାର୍ଟ ଅଫ୍ ସେଣ୍ଟେନ୍ସ, ଅର୍ଥାତ୍ ଗୋଟେ ଖଣ୍ଡବାକ୍ୟ ହେଉଥିବ। ତେଣୁ ବର୍ତ୍ତମାନ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ ତାର ଇଂରାଜୀରେ ଡେଫିନେସନ୍ କହିଦେବା। କ'ଣ ଅଛି ନା independent clause is a clause, ଅର୍ଥାତ୍ it is a clause, କ୍ଲୋଜ୍ର ଅର୍ଥାତ୍ ହେଉଛି ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ତେଣୁ କ୍ଲୋଜ୍ ଆମେ ଜାଣିଛେ ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ତେଣୁ it is a clause which has a complete meaning, ଅର୍ଥାତ୍ ତାର ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝାଉଥିବ, complete meaning by itself। ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ହେଉଛି ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଥିବ, ତାର ସେଇ ସ୍ୱାଧୀନ ଖଣ୍ଡବାକ୍ୟଟିର ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହୁଥିବ, ଆଉ ଏହି ଖଣ୍ଡବାକ୍ୟଟି କାହା ଉପରେ ଡିପେଣ୍ଡ କରୁନଥିବ। ତେଣୁ it does not depend any other clause, any other clause। ଆଉ ଏଇ ଖଣ୍ଡବାକ୍ୟଟି ଆଉ କୌଣସି ଖଣ୍ଡବାକ୍ୟ ଉପରେ ନିର୍ଭର କରୁନଥିବ। ତେଣୁ ଆମେ ଏଇଟାକୁ କେବଳ ସିଙ୍ଗିଲ୍ ଲେଖିଲେ ମଧ୍ୟ ବୁଝି ହେଉଛି। ତେଣୁ ଆମେ ଏଠି କ'ଣ ଲେଖିବା? So it can stand alone as a sentence, alone as a sentence। ବର୍ତ୍ତମାନ ଉଦାହରଣ ଦେଇକି ଦେଖିବା ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ, ବା ଇଂରାଜୀରେ ତାର ଉଦାହରଣ ଦେଇଦେବା। ଆମେ ଯେକୌଣସି ଗୋଟେ ଉଦାହରଣ ନେଇଯିବା। I saw a man, ଅର୍ଥାତ୍ ମୁଁ ଗୋଟେ ମଣିଷକୁ ଦେଖିଲି ଯିଏକି କାନ୍ଦୁଥିଲା, who was crying, was crying। ତେଣୁ ଏଠି ଆମେ ସ୍ୱାଧୀନ ଖଣ୍ଡବାକ୍ୟ ଗୋଟେ ଦେଖିବା ନା I saw a man, ଏଇଟା ହେଉଛି ସ୍ୱାଧୀନ ଖଣ୍ଡବାକ୍ୟ, ଆଉ ହୁ ୱାଜ୍ କ୍ରାଇଂ ଏଇଟା ହେଉଛି ପରାଧୀନ ଖଣ୍ଡବାକ୍ୟ। ତେଣୁ ଏଠାରେ ଏଇ ବାକ୍ୟଟିରେ କ'ଣ ହେବ ନା I saw a man ବା ମୁଁ ଯେଉଁ ମଣିଷଟିକୁ ଦେଖିଲି ସେଇଟା ହେବ ସ୍ୱାଧୀନ ଖଣ୍ଡବାକ୍ୟ, ଏଇଟା ହେବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ଦେଇଦେବା। I meet a man who could speak many languages, many languages। ଅର୍ଥାତ୍ ମୁଁ ଗୋଟେ ମଣିଷକୁ ଭେଟିଲି ବା ଦେଖା ହେଲା, ମୁଁ ଗୋଟେ ମଣିଷକୁ ଭେଟିଲି ଯିଏକି ବିଭିନ୍ନ ପ୍ରକାରର ଭାଷା ଜାଣିଥିଲା, ବିଭିନ୍ନ ପ୍ରକାର ଭାଷା। ତେଣୁ ଏଇଠି ମୁଁ ଯେଉଁ ମଣିଷକୁ ଭେଟିଲି ସେଇଟା ହେଉଛି ଏଠି ସ୍ୱାଧୀନ ଖଣ୍ଡବାକ୍ୟ ହେବ, ଆଉ ଏଇଟା ହେଉଛି ପରାଧୀନ ଖଣ୍ଡବାକ୍ୟ ହେବ। ବର୍ତ୍ତମାନ ଦେଖିବା ଯେ ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଏ, ଅର୍ଥାତ୍ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍, ସବଅର୍ଡିନେଟ୍ କ୍ଲଜ୍। ତେଣୁ ଏଇ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ ତାର ଓଡ଼ିଆର ଅର୍ଥ ହେଉଛି ପରାଧୀନ ବାକ୍ୟ। କ'ଣ ନା ପରାଧୀନ ବାକ୍ୟ। ତେଣୁ ପରାଧୀନ ବାକ୍ୟ କାହାକୁ କୁହାଯାଏ ପ୍ରଥମେ ଜାଣିବା। ତେଣୁ ପରାଧୀନ ଖଣ୍ଡବାକ୍ୟ କାହାକୁ କୁହାଯାଏ ଦେଖିବା। ପରାଧୀନ ଖଣ୍ଡବାକ୍ୟ ହେଉଛି ନା ଏଇଟା ଗୋଟେ ଖଣ୍ଡବାକ୍ୟ, ଏଇଟା ହେଉଛି ପରାଧୀନ ବାକ୍ୟ ହେବନି, ପରାଧୀନ ଖଣ୍ଡବାକ୍ୟ, ଖଣ୍ଡବାକ୍ୟ। ତେଣୁ ପରାଧୀନ ଖଣ୍ଡବାକ୍ୟ ହେଉଛି ଗୋଟେ ଖଣ୍ଡବାକ୍ୟ ଯେଉଁ ଖଣ୍ଡବାକ୍ୟର ନିଜସ୍ୱ ଅର୍ଥ ନଥାଏ, ତାର କିଛି ନିର୍ଦ୍ଦିଷ୍ଟ ଅର୍ଥ ନଥାଏ। ତେଣୁ ତାର ନିଜସ୍ୱ ଅର୍ଥ ପାଇବା ପାଇଁ ଗଲେ ସିଏ ଗୋଟିଏ ଡିପେଣ୍ଡେଣ୍ଟ କ୍ଲୋଜ୍ ଉପରେ ନିର୍ଭର କରେ, ଅର୍ଥାତ୍ ସେଇ ପରାଧୀନ ଖଣ୍ଡବାକ୍ୟଟି ଗୋଟେ ସ୍ୱାଧୀନ ଖଣ୍ଡବାକ୍ୟ ଉପରେ ନିର୍ଭର କରେ। କାହିଁକି ନା ତାର ଗୋଟେ ନିଜସ୍ୱ ଅର୍ଥ, ତାର ଗୋଟେ ନିଜସ୍ୱ ସମ୍ପୂର୍ଣ୍ଣ ଅର୍ଥ ପାଇବା ପାଇଁ ସିଏ ସ୍ୱାଧୀନ ବାକ୍ୟ ଉପରେ ନିର୍ଭର କରେ। ତେଣୁ ଏଇ ପରାଧୀନ ଖଣ୍ଡବାକ୍ୟଟି ଗୋଟେ ବାକ୍ୟରେ କେବଳ ଏକା ଲେଖାଯାଇପାରିବ ନାହିଁ, ଅର୍ଥାତ୍ ସିଙ୍ଗିଲ୍ ଲେଖାଯାଇପାରିବ ନାହିଁ।
ତେଣୁ ବର୍ତ୍ତମାନ ଦେଖିବା ଯେ ଇଂରାଜୀରେ ତାର ଡେଫିନେସନ୍ କ'ଣ ନା, it is a part of sentence, dependent clause, it is a part of sentence, parts of sentence, ଅର୍ଥାତ୍ ଏଇଟା ଗୋଟେ clause. It is a part of sentence ଅର୍ଥାତ୍ ଏଇଟା ଗୋଟେ clause, it is a clause. ତେଣୁ which has not a complete meaning, which has not a complete meaning, complete meaning, which is not a complete meaning। ତେଣୁ କ'ଣ କରିବା ନା, it cannot stand alone, it cannot stand alone as a sentence, alone as a sentence। ଏଇଟା ଗୋଟେ ସେଣ୍ଟେନ୍ସ ହିସାବରେ ରହିପାରିବ ନାହିଁ। କାହିଁକି ଦେଖିବା ନା, ଇଏ ଏଇ ଖଣ୍ଡ ବାକ୍ୟଟି ଆଉ ଗୋଟେ ଖଣ୍ଡ ବାକ୍ୟ ଉପରେ ଡିପେଣ୍ଡ କରେ। ଡିପେଣ୍ଡେଣ୍ଟ କ୍ଲୋଜ୍ କହିଛି ମାନେ ଡିପେଣ୍ଡ କରିବ। ତେଣୁ it depends on the other clause, ଅନ୍ୟ କ୍ଲୋଜ୍ ଉପରେ ସେ ନିର୍ଭର କରେ, other clause to give a complete meaning, to give a complete meaning, ଅର୍ଥାତ୍ ସମ୍ପୂର୍ଣ୍ଣ ଅର୍ଥ ପାଇବା ପାଇଁ ସିଏ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରେ। Complete, to give a complete meaning। ତେଣୁ ବର୍ତ୍ତମାନ ଜାଣିଲେ ଯେ ଡିପେଣ୍ଡେଣ୍ଟ କ୍ଲୋଜ୍ କାହାକୁ କୁହାଯାଏ। ତେଣୁ ଏଇ ଡିପେଣ୍ଡେଣ୍ଟ କ୍ଲୋଜ୍କୁ ତାର ଅନ୍ୟ ନାମ ହେଉଛି ସବଅର୍ଡିନେଟ୍ କ୍ଲୋଜ୍, ଅର୍ଥାତ୍ a dependent clause is otherwise known as subordinate clause। ତେଣୁ ବର୍ତ୍ତମାନ ଦେଖିବା, ତାର ଉଦାହରଣ ଦେଇକି ଦେଖିଦେବା କ'ଣ ହେବ ନା, ଏମିତି ଆମେ ଉଦାହରଣ ନେଇଥିଲେ, ସେମିତି ଦେଖି ଉଦାହରଣ ନେଇକି ଦେଖିଦେବା। ଅର୍ଥାତ୍ I saw a man, ମୁଁ ଗୋଟେ ମଣିଷକୁ ଦେଖିଲି, who was crying, who was crying, ତେଣୁ ଯିଏକି କାନ୍ଦୁଥିଲା। ତେଣୁ ବର୍ତ୍ତମାନ ଦେଖିବା ଯେ ଏଇଠି ହୁ ୱାଜ୍ କ୍ରାଇଂଟା ଦେଖ, ମୁଁ ଗୋଟେ ମଣିଷକୁ ଦେଖିଲି ଯିଏକି କାନ୍ଦୁଥିଲା। ତେଣୁ ଯିଏକି କାନ୍ଦୁଥିଲା ଆମେ ଖାଲି ଲେଖିଲେ କିଛି ବୁଝା ପଡ଼ୁନାହିଁ। ତେଣୁ ଯିଏକି କାନ୍ଦୁଥିଲା, ଏଇ ବାକ୍ୟଟି ଏଇ ବାକ୍ୟ ଉପରେ ନିର୍ଭର କରୁଛି। ତେଣୁ ଏଇଟା ହେଉଛି ପରାଧୀନ ଖଣ୍ଡବାକ୍ୟ ଆଉ ଏଇଟା ହେଉଛି ସ୍ୱାଧୀନ ଖଣ୍ଡବାକ୍ୟ। ତେଣୁ ଏଇଟା ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲୋଜ୍ ଆଉ ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଉ ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି ମାନେ ଏଇଟା ବି ମଧ୍ୟ ସବଅର୍ଡିନେଟ୍ କ୍ଲୋଜ୍ ହେବ। ତେଣୁ ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେଇକି ଦେଖିଦେବା ଯେ he does not like the people, P O P L, people who smoke, ଯିଏକି ସ୍ମୋକ୍ କରନ୍ତି। ତେଣୁ ଆର ଅର୍ଥ ହେଉଛି, ଦେଖ ନା, ଯେଉଁ ହି ଡଜ୍ not like, ସେ ଲୋକମାନଙ୍କୁ, କେଉଁ ଲୋକମାନଙ୍କୁ ପସନ୍ଦ କରେ ନାହିଁ ନା ଯେଉଁମାନେ କି ସ୍ମୋକ୍ କରନ୍ତି। ତେଣୁ ହୁ ସ୍ମୋକ୍ ଏଇଟା ହେଉଛି ପରାଧୀନ ଖଣ୍ଡବାକ୍ୟ, ଅର୍ଥାତ୍ ଏଇଟା ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ତେଣୁ ଏଇଟା ଡିପେଣ୍ଡେଣ୍ଟ କ୍ଲୋଜ୍ ହେଲା ଆଉ ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ତେଣୁ ଏଇ ବାକ୍ୟଟି ଏଇ ବାକ୍ୟ ଉପରେ ନିର୍ଭର କଲା। ତେଣୁ ଏଇଭଳି ଗ୍ରାମାର ରିଲେଟେଡ୍ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।